ସାମ୍ନାକୁ ଆସିଲା ବାବୁସାନ ପ୍ରକୃତିଙ୍କ ଅଡିଓ। ପ୍ରେମାଳାପର ଅଡିଓ ଭାଇରାଲ ହେବାରେ ଲାଗିଛି। ବାବୁସାନ କହିଛନ୍ତି, ସବୁବେଳେ ତୋର କ'ଣ ରାଗିବା ଦରକାର?
ସବୁବେଳେ ତୁ ରାଗିବା ଦରକାର?
ନାଇଁ, ସବୁବେଳେ ତତେ ମୋ ମୁଣ୍ଡ ଖରାପ କରିବାଟା କିନ୍ତୁ ନିହାତି ଦରକାର।
ଆରେ ଶୁଣେ ରେ।
ଆ ଆ ଆ ଆ ଆ ଆ।
କଣ ହେଲା? କଣ ହେଲା?
I'm in a lot of pain because of you. I can't tell you what's happening.
ଓଫୋ, ମୁଁ କଣ କଲି?
କହିବି ତୋତେ ଦେଖାହେଲେ।
ନାଇଁ, ତୁ କହ।
Meaning down there, my skin has got cut. It's bleeded. And it is ଏବେ ଶୁଖୁଛି ଏବେ ସେଗୁଡା, ମତେ ବହୁତ ପେନ୍ ହଉଛି। ଛାଡେ, ତୁ ଏଟା ବୁଝି ବି ପାରିବୁନି, ଛାଡିଦେ।
ବୁଝୁଛି, ବୁଝୁଛି, ସରି। ମୁଁ କଣ କରିବି କହ?
ବୁଝିପାରିବୁନି, ଛାଡିଦେ।
ବୁଝୁଛି, ବୁଝୁଛି, ସରି, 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 ତୋ ଗୋଡ଼ ଧରିକି ସରି କହୁଛି। ମୁଁ ସେଇଥିପାଇଁ କହୁଛି ରେଷ୍ଟ ନେ। ମୁଁ ରଖୁଛି, ବାଏ। ରାଗନି।
ତତେ ସିମ୍ପଲି ପଚାରିଲି କଣ ଖାଇବୁ କହ। ତୁ କହିଲୁ ମୁଁ କୁଆଡେ ଯିବିନି, କିଛି କରିବିନି। ସେତେବେଳୁ କଣ ମୋ ସାଙ୍ଗରେ ଖେଳୁଛୁ ତୁ?
କାନ୍ଦୁଛୁ କାହିଁକି?
କାରଣ ମତେ କାଟୁଛି ବହୁତ ଜୋରେ।
ହଁ ରେ।
ହାତ ବି କାଟୁଛି, ସବୁ କାଟୁଛି, ଗୋଡ ବିନ୍ଧୁଛି।
ତ ତୁ ଭ୍ୟାକ୍ସିନ ନେଇଛୁ, କାଟୁଛୁ, ତୁ ଠିକ ହେଇଯିବୁ। କାନ୍ଦୁଛୁ କାହିଁକି ଡୁଡୁ?
ବାଏ।
ଯା, ତୁ ରେଷ୍ଟ ନେ, ତୁ ଖା। ତୋର ମିଟିଂ ଅଛି। କୋଉ କଲର ଶାଢ଼ୀ ପିନ୍ଧିବୁ?
ଦୁପଟ୍ଟା ପକେଇବି ମିଛରେ।
ଫଟୋ ପଠେଇବୁ। ହଉ।
Love you, bye.
Love you, bye.
ଏହାପରେ ପ୍ରକୃତି ମିଶ୍ର କହିଛନ୍ତି, ସବୁବେଳେ କିନ୍ତୁ ମୁଣ୍ଡ ଖରାପ କରିବା କ'ଣ ନିହାତି ଦରକାର?
ନାଇଁ, ସବୁବେଳେ ତତେ ମୋ ମୁଣ୍ଡ ଖରାପ କରିବାଟା କିନ୍ତୁ ନିହାତି ଦରକାର।
ଆରେ ଶୁଣେ ରେ।
ତେବେ ପ୍ରକୃତି ମିଶ୍ର ଅସୁସ୍ଥ ଥିବା ନେଇ କହିବା ସହ ସବୁ ଦେଖାହେବା ପରେ କହିବି ବୋଲି କହିଛନ୍ତି ପ୍ରକୃତି ମିଶ୍ର।
କହିବି ତୋତେ ଦେଖାହେଲେ।
ନାଇଁ, ତୁ କହ।
ଅଡିଓରେ ପ୍ରକୃତିଙ୍କୁ ବାବୁସାନ କ୍ଷମା ମାଗୁଥିବା ଶୁଣିବାକୁ ମିଳିଛି।
ସରି, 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 ତୋ ଗୋଡ଼ ଧରିକି ସରି।
ଲଭ୍ you Dudu ବୋଲି କହିଛନ୍ତି ବାବୁସାନ।
ଡୁଡୁ, ଲଭ୍ you.
ପ୍ରକୃତିକୁ ଲଭ୍ you କହିଛନ୍ତି। ଏହା ସହ କେଉଁ କଲର ଶାଢ଼ୀ ପିନ୍ଧିବୁ ବୋଲି ପ୍ରଶ୍ନ କରିଛନ୍ତି ବାବୁସାନ।
କୋଉ କଲର ଶାଢ଼ୀ ପିନ୍ଧିବୁ?
ଉଭୟ ଉଭୟଙ୍କୁ ଲଭ୍ you ବୋଲି କହିଛନ୍ତି।
Love you, bye.
Love you, bye.
ଏହି ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫୋନରେ କଥା ହେଉଥିବା ପୁଅ ଝିଅ କିଏ ବୋଲି ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଏହା ବାବୁସାନ ଓ ପ୍ରକୃତିଙ୍କର ହୋଇଥିବା ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ପୁଣି ଏକ ବିବାଦ ସୃଷ୍ଟି ହୋଇଛି। Bureau report, Reporters Today.